ହାତରୁ ବାପା ଛଡ଼ାଇ ନେଇଥିଲା ମୋବାଇଲ, ସେଇଥିପାଇଁ ଶେଷରେ ତିନି ଭଉଣୀ ହାରିଲେ ଜୀବନ। ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଥିବା ଅଭାବନୀୟ ଘଟଣାର ଏବେ ହୋଇଛି ପର୍ଦ୍ଦାଫାଶ। ଚର୍ଚ୍ଚାରେ ଗାଜିଆବାଦ ଟ୍ରିପଲ ସୁଇସାଇଡ୍ ଘଟଣା। ମୋବାଇଲ ଛଡ଼ାଇ ନେଇଥିଲେ ବାପା, ରାଗରେ ଜୀବନ ହାରିଲେ ତିନି ଭଉଣୀ। ନଅତାଲା ବାଲକୋନିରୁ ଡେଇଁ ଜୀବନ ହାରିଥିଲେ 12, 14 ଓ 16 ବର୍ଷର ତିନି ଭଉଣୀ। ତେବେ ତିନି ଭଉଣୀ ଜୀବନ ହାରିବାର କାରଣ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତିନି ଭଉଣୀଙ୍କଠାରୁ ବାପା ମୋବାଇଲ ଛଡ଼ାଇ ନେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ସେମାନେ। ଏ ଘଟଣା ପରେ କ'ଣ ମୋବାଇଲ ଛଡ଼ାଇ ପିଲାଙ୍କୁ ଆକଟ କରିବା ପାପ ବୋଲି ହତଭାଗ ବାପା ପ୍ରଶ୍ନ କରିଛନ୍ତି। ଜୀବନ ହାରିଥିବା ତିନି ଭଉଣୀ ହେଉଛନ୍ତି ନିଶିକା, ପ୍ରାଚୀ ଏବଂ ପାଖି। ତେବେ ସେମାନେ ମୃତ୍ୟୁବରଣ କରିବା ପୂର୍ବରୁ ଏକ ନୋଟ୍ ଛାଡ଼ି ଯାଇଛନ୍ତି। ସେପଟେ ପୋଲିସ ତଦନ୍ତ ବେଳେ ତିନି ଭଉଣୀଙ୍କ ପିତା ଚେତନ କୁମାରଙ୍କ ବୈବାହିକ ଜୀବନ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଛି। ଚେତନଙ୍କର ଦୁଇଟି ପତ୍ନୀ ଥିବାବେଳେ ସେମାନଙ୍କଠାରୁ ତାଙ୍କର ଚାରି ଝିଅ, ଗୋଟିଏ ପୁଅ ଅଛନ୍ତି। ପୁରା ପରିବାର ଏକାଠି ଗୋଟିଏ ଛାତ ତଳେ ରହୁଥିଲେ। ପୋଲିସ କହିବା ଅନୁସାରେ ତିନି ଭଉଣୀ କିଛିଦିନ ଧରି ସ୍କୁଲ ଯାଉନଥିଲେ, ଅଧିକାଂଶ ସମୟରେ ଘରେ ରହୁଥିଲେ। କୋଭିଡ ମହାମାରୀ ପରେ ସେମାନେ ପ୍ରାୟତଃ ଘରେ ରହୁଥିଲେ, ବାହାର ଦୁନିଆଠାରୁ ଦୂରେଇ ରହୁଥିଲେ। ତିନି ଭଉଣୀ ମିଶି କୋରିଆନ ଡ୍ରାମା ଦେଖିବା ସହ ପରସ୍ପରକୁ ଟେଲିଭିଜନ ଶୋର ନାଁରେ ଡାକୁଥିଲେ। ମିଳିଥିବା ନୋଟ୍ରେ ତିନି ଭଉଣୀ ଲେଖିଛନ୍ତି ଯେ ସେମାନେ କୋରିଆନ ଡ୍ରାମା ଓ କେ ପପ୍ ଗ୍ରୁପକୁ ପରିବାରଠାରୁ ବି ଅଧିକ ଭଲ ପାଉଥିଲେ। ସେମାନେ ନିଜ ପରିବାରକୁ ଯେତିକି ଶ୍ରଦ୍ଧା ଓ ଭଲ ପାଇବା ଦେଉନଥିଲେ, କୋରିଆନ ଡ୍ରାମାକୁ ସେତିକି ଭଲ ପାଉଥିଲେ। ଏକ ଡାଏରୀରେ ଦେଖିବାକୁ ମିଳିଛି, ତିନି ଭଉଣୀ ଲେଖିଛନ୍ତି ତାଙ୍କ ପିତା ଚେତନ କୁମାର ସେମାନଙ୍କୁ କୋରିଆନ, ଚାଇନିଜ୍, ଜାପାନିଜ୍, ଆମେରିକାନ ଓ British music show, cartoon show ଦେଖିବାକୁ ଦେଉନଥିଲେ। ଏପରିକି ସେମାନେ ସିନଚାନ୍ ଓ ଡୋରେମନ୍ ବି ଦେଖିପାରୁନଥିଲେ। ଅନ୍ୟପଟେ ମୃତ ତିନି ଭଉଣୀଙ୍କ ପିତା ଚେତନ କୁମାର କହିଛନ୍ତି, ସେମାନେ କୋରିଆନ ସଂସ୍କୃତିକୁ ବେଶ୍ ପସନ୍ଦ କରୁଥିଲେ। ସେମାନେ ଅଧିକାଂଶ ସମୟରେ Korean music, Korean film, drama, web series ଆଦି ଦେଖୁଥିଲେ। ଏପରିକି ସେମାନେ ଭାରତ ଛାଡ଼ି କୋରିଆ ଯିବାକୁ ଚାହୁଁଥିଲେ। ଯେତେବେଳେ ପରିବାର ଏଥିପ୍ରତି ଅନୁମତି ଦେଇନଥିଲା, ସେତେବେଳେ ସେମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଏହାପରେ ସେମାନେ ପରିବାର ସହ ଏତେ କଥା ହେଉନଥିଲେ କି ସମୟ ଅତିବାହିତ କରୁନଥିଲେ। ତିନି ଭଉଣୀ ବହୁତ ସମୟ ଧରି କୋରିଆନ ଶୋ ଦେଖିବା ଯୋଗୁଁ ସେମାନଙ୍କର ଆଖି ମଧ୍ୟ ଫୁଲିବାକୁ ଲାଗିଥିଲା। ଝିଅମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଚେତନ ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ସେମାନେ ଏଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଅନ୍ୟପଟେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ये जो बच्चियां थी, ये पिछले 2-3 साल से स्कूल नहीं जा रही थी और इनकी जो फैमिली की बैकग्राउंड है और इकोनॉमिक कंडीशन है, ये अभी इनके बारे में अधिक जानकारी की जा रही है और ये सारा जांच का पार्ट है। जैसे ये कंक्लूसिव हो जाएगा जांच में, तो आपको इस बारे में अवगत किया जाएगा।
सर, दो बातें हैं। एक पहली बात तो ये कि क्या बच्चियां मोबाइल की लत से परेशान थी या फिर कोरियन कल्चर से इतना ज्यादा प्रभावित थी या कोरियन जो गेम्स थी उनसे इतनी प्रभावित थी कि वो उसके चलते उन्होंने सुसाइड किया या मोबाइल की लत के चलते सुसाइड किया?
देखिए, यह अभी तक की जो जांच हुई है, इसमें जो लड़कियां थी ये कोरियन कल्चर से प्रभावित थी और ये कल्चर के बारे में उनको जो सारा इन्फॉर्मेशन मिलता था, सारा जो उनका सोर्स था, वो मोबाइल के माध्यम से था। तो इन दोनों चीज़ें से वो प्रभावित थी और जब इनका मोबाइल बंद हो गया तो उससे ये प्रभावित होकर उन्होंने ये कदम उठाया।
ତିନି ଝିଅ ଜୀବନ ହାରିବା ପରେ ମୁହଁ ଖୋଲିଛନ୍ତି ବାପା। ମୋବାଇଲ ଛଡ଼ାଇବା କ'ଣ ପାପ ବୋଲି କହି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।